ଶିକୁଳିରେ ବନ୍ଧା ପଡ଼ିଛି ମାର ଜୀବନ, ଆଉ ମା ଗୋଡ଼ରେ ବେଡ଼ି ପକାଇଛି ତାର ଜନ୍ମକଲା ପୁଅ। ଘରୁ ଗୋଡ଼ କାଢ଼ିଲେ ମା ବେକରେ ପୁଅ ଲମ୍ବାଇ ଦେଉଛି କାଠ ଫାଳିଆ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମାର ରିକ୍ଲାମେସନ କଲୋନୀରେ, ଯେଉଁଠି ଏହି ବୟୋବୃଦ୍ଧାଙ୍କୁ ତାଙ୍କ ପୁଅ ଶିକୁଳିରେ ବାନ୍ଧି ରଖିଛନ୍ତି। ପୁଅର ଏହି ବେଡ଼ି ମା ପାଇଁ ନୀତିଦିନିଆ କଥା ହୋଇଯାଇଛି। ଶୋଇବା, ବସିବା, ଏଭଳିକି ଖାଇବା ବେଳେ ବି ଗୋଡ଼ରୁ ବେଡ଼ି ଖୋଲୁନି। ତେବେ ମା ଘରୁ କୁଆଡ଼େ ପଳାଇ ଯାଇଥିବାରୁ ପୁଅ ଜଗଦୀଶ ସରକାର ମା ଗୋଡ଼ରେ ବେଡ଼ି ପକାଇ ରଖୁଥିବା କହିଛନ୍ତି।
ଚେନ୍ ବନ୍ଧା ଅଛି, ତାର ମାଇଣ୍ଡ କାମ କରୁନାହିଁ, ଇଆଡ଼େ ସିଆଡ଼େ ପଳାଇ ଯାଉଛି। ଆଉ ସେଟା ପାଇଁ ମୁଁ ବାନ୍ଧିକି ରଖୁଛି। ଇଆଡ଼େ ସିଆଡ଼େ ପଳାଇଗଲେ ଟାଉନ୍ ଭିତରେ କ'ଣ ଗାଡ଼ି ଘୋଡ଼ା ଚପାଇ ଦେବେ, କ'ଣ କେସ୍ କରିବେ ବୋଲି ମୁଁ ବାନ୍ଧିକି ରଖୁଛି। ଘଣ୍ଟା ବେଲା ପର୍ଯ୍ୟନ୍ତ ବାନ୍ଧି ରଖୁଛି। ତାପରେ ଆମେ ଆସିକିନା ଛାଡ଼ି ଦେଉଛି। ଗଦା ଫଦା କରେଇକିନା ପୁଣି ଆମେ ରହିଯାଉଛୁ, ଛାଡ଼ି ଦେଉଛି।
ଜେଜେମା ସକାଳେ ଛାଡ଼ି ଦେଉଛି, ସେ କୁଆଡ଼େ କୁଆଡ଼େ ବାହାରି ଯାଉଛି। ଗୋଟେ ଥର ସୁକୁମାର ରାସ୍ତାରେ ପାଇଲି, ଗୋଟେ ଦିନ 2 ଦିନ ପରେ ପାଇଲି। ଆଉ ଗୋଟେ ଦିନ ଆଶୀର୍ବାଦ, ଗୋଟେ ଦିନ ପରେ ଆଶୀର୍ବାଦ କଲୋନୀ ପାଇଲି। ଆଉ ଗୋଟେ ଦିନ ବଜାର ଭିତରେ ପଳାଇ ଯାଇଥିଲା। ଇଆଡ଼େ ସିଆଡ଼େ ସବୁଆଡ଼େ ଯାଉଛି। ତାପରେ ଗୋଟେ ଦିନ ଗୋଟେ ଥର ସେମିତି ଯାଉଥିଲା, ରାସ୍ତାରେ ଆକ୍ସିଡେଣ୍ଟ ହେଇକିନା ଗୋଡ଼ ଗୋଟେ ଭାଙ୍ଗି ଯାଇଛି। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲୁ, ବୁଢ଼ା ଲୋକର ବ୍ୟାଣ୍ଡେଜ୍ ହେଇକିରି ଗୋଡ଼ ଜଏଣ୍ଟ ହେଇଯାଇଛି।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଘରୁ ବାହାରିଲେ ମା ଗୋଡ଼ରେ ପଡୁଛି ଲୁହାର ବେଡ଼ି। ଖାଲି ବେଡ଼ି ନୁହେଁ, ଲୁହା ଚେନ୍ରେ ବନ୍ଧା ହୋଇଛି କାଠ ଫାଳିଆ। ଏ ହେଉଛି ବୃଦ୍ଧାଙ୍କ ନୀତିଦିନ ଜୀବନ। ବୃଦ୍ଧାଙ୍କ ଓଜନଠାରୁ ବି ବେଶୀ ଓଜନିଆ ଏହି କାଠ ଫାଳିଆ, ଯାହାକୁ ବୋହି ସେ ଚାଲିଥାନ୍ତି। ସେପଟେ ବୃଦ୍ଧାଙ୍କୁ ଏପରି ଅବସ୍ଥାରେ ଦେଖି ଜଣେ ବ୍ୟକ୍ତି କାଠ ଫାଳିଆକୁ ଖୋଲି ଦେଉଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଆଜି ବି ସମାଜରେ ମାନବିକତା ବଞ୍ଚିଛି। ଗୋଟିଏ ପଟେ ନିଜ ଜନ୍ମକଲା ପୁଅ ବେଡ଼ି ବାନ୍ଧୁଥିବା ବେଳେ ଆଉ ଜଣେ କଷ୍ଟ ସହି ନପାରି ବେଡ଼ି ଖୋଲି ଦେଉଛି।